ଯୋଗାଯୋଗ ବୃଦ୍ଧି ଏବଂ ସ୍ଥାନୀୟ ଚାହିଦା ପୂରଣ କରିବା ଲକ୍ଷ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବିକାଶରେ ଭାରତୀୟ ରେଳବାଇ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନରେ ଅବସ୍ଥିତ ସାନପଦରଠାରେ ଏକ ନୂତନ ପାସେଞ୍ଜର ହଲ୍ଟ ଶୁଭାରମ୍ଭ ହୋଇଛି। ଏହି ପାସେଞ୍ଜର ହଲ୍ଟ ଉଦ୍ଘାଟନୀ ସମାରୋହରେ ଭୁବନେଶ୍ୱର ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ବେଗୁନିଆର ମାନ୍ୟବର ବିଧାୟକ ଶ୍ରୀ ପ୍ରଦୀପ କୁମାର ସାହୁ ଏବଂ ଖୋର୍ଦ୍ଧା ରୋଡ ରେଳମଣ୍ଡଳର ମଣ୍ଡଳ ରେଳବାଇ ପ୍ରବନ୍ଧକ ଶ୍ରୀ ଏଚ୍ ଏସ୍ ବଜୁଆଙ୍କ ଉପସ୍ଥିତିରେ ଉଦ୍ଘାଟନ ହୋଇଛି। ଏହି ନୂତନ ପାସେଞ୍ଜର ହଲ୍ଟ ଅଞ୍ଚଳର ବର୍ଦ୍ଧିତ ପରିବହନ ଆବଶ୍ୟକତା ପୂରଣ କରିବ ଏବଂ ସ୍ଥାନୀୟ ଯାତ୍ରୀମାନଙ୍କ ପାଇଁ ସୁଗମତାକୁ ଉନ୍ନତ କରିବ। ତେବେ ପାସେଞ୍ଜର ହଲ୍ଟଟି 55 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏବଂ ଏହାର ପ୍ଲାଟଫର୍ମ 450 ମିଟର ରହିଛି। ପାସେଞ୍ଜର ହଲ୍ଟରେ ଛଅଟି ଛୋଟ ଯାତ୍ରୀ ଆଶ୍ରୟସ୍ଥଳ, ପ୍ଲାଟଫର୍ମରେ 30 ଜଣ ଯାତ୍ରୀ ଏବଂ ଅପେକ୍ଷା କକ୍ଷରେ 13 ଜଣ ଯାତ୍ରୀଙ୍କ ବସିବା ପାଇଁ ଛଅଟି ବେଞ୍ଚ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ରାତ୍ରି ସମୟରେ ଯାତ୍ରା ସମୟରେ ଦୃଶ୍ୟମାନତା ଏବଂ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ 22ଟି ଲାଇଟ୍ ପୋଷ୍ଟ, ପାଣି ଆବଶ୍ୟକତା ପାଇଁ ଗୋଟିଏ ହାତ ନଳକୂପ, ଗୋଟିଏ ବୁକିଂ କାଉଣ୍ଟର, ଅପେକ୍ଷା କକ୍ଷରେ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ପୃଥକ ଶୌଚାଳୟ ନିର୍ମାଣ ହୋଇଛି। ନୂତନ ସାନପଦର ଷ୍ଟେସନଠାରେ ଚାରି ଯୋଡ଼ା ଟ୍ରେନ୍ ରହଣି କରିବ ବୋଲି ରେଳ ଅଧିକାରୀ କହିଛନ୍ତି।
ସାନପଦର ପଞ୍ଚାୟତ ଠାରେ ଆଜି ଆମେ ପାସେଞ୍ଜର ହଲ୍ଟ ଉଦ୍ଘାଟନ କଲୁ। ପାଖାପାଖି ଦେଢ଼ ବର୍ଷ ତଳେ ସାନପଦର ପଞ୍ଚାୟତ ଆଉ ଆଖପାଖ ଅଞ୍ଚଳର ବନ୍ଧୁମାନେ ଆସିଥିଲେ ମୋ ପାଖକୁ, ଅନୁରୋଧ କରିଥିଲେ ଯେ ସାନପଦର ଠାରେ ଗୋଟେ ପାସେଞ୍ଜର ହଲ୍ଟ କରାଯାଉ। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ରେଲ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବାବୁଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଆମର ଯେଉଁ ସ୍ଥାନୀୟ ଲୋକଙ୍କର ନିବେଦନ କ୍ରମେ ତାଙ୍କ ପାଖକୁ ଯାଇଥିଲି, ଦିଲ୍ଲୀରେ ବସିକି ଅନୁମୋଦନ କରାଇଲୁ ଆଉ ସାଙ୍ଗେ ସାଙ୍ଗେ ଯେଉଁଦିନ ମୋର ମିଟିଂ ହେଇଥିଲା, ମୋର ମନେ ପଡ଼ୁଛି, 2 ଦିନ ପରେ ସାଙ୍କସନ୍ ଅର୍ଡ଼ର ଆସିଗଲା। ତାପରେ ଆମର General Manager East Coast Railway, Divisional Railway Manager ସମସ୍ତେ ମିଶିକି ୟାର ନିର୍ମାଣ କଲେ। ପାଖାପାଖି ଦେଢ଼ ବର୍ଷ ଲାଗିଗଲା, କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି କୋଟି ଟଙ୍କାର କାମ ସୁନ୍ଦର ଭାବରେ ହେଇଛି, ଭଲ ଭିତ୍ତିଭୂମି ବିକାଶ ହେଇଛି। ଏଠି ୱେଟିଂ ହଲ୍ କରାଯାଇଛି, ଟିକେଟ୍ କାଉଣ୍ଟର କରାଯାଇଛି, ଶୌଚାଳୟ ହେଇଛି। ଆଉ ଇଏ ଶୌଚାଳୟର ରକ୍ଷଣାବେକ୍ଷଣ ଯେ ସ୍ଥାନୀୟ ସରପଞ୍ଚ ଆଉ ପଞ୍ଚାୟତ ସମିତି ସଭ୍ୟ ଅଛନ୍ତି, ସେମାନେ ତାଙ୍କର ଟଙ୍କା ମାଧ୍ୟମରେ କରିବେ। ଏଇଟା ଆଗାମୀ ଦିନ ପାଇଁ ଏଇଟା ବହୁତ ବଡ଼ ପଦକ୍ଷେପ ହେଲା। ସାନପଦର ପଞ୍ଚାୟତର ଲୋକମାନଙ୍କର ବହୁତ ବଡ଼ ସ୍ୱପ୍ନର ପୂର୍ତ୍ତି ହେଲା।
बहुत खुशी की बात है कि आज सानपदर पासेंजर हॉल्ट का इनाग्रेशन हुआ। जैसे मैंने पहले बोला, हमारी ऑनरेबल एमपी जो हैं, मतलब इनको पूरा श्रेय जाता है, because इन्होंने इसका सैंक्शन से लेके इसको कंस्ट्रक्शन तक पूरा मैम ने चेज़ किया है। और निरंतर हम लोग ईस्ट कोस्ट रेलवे अपनी सुविधाएं बढ़ा रहे हैं पैसेंजर्स के लिए और ये भी उसी में एक आज का एक कार्य है। यहाँ आठ पेयर रुकेगा, चार, सॉरी, चार पेयर, आठ ट्रेन रुकेगा, मतलब आठ ट्रेन रुकेंगे, आठ, चार गोइंग टुवर्ड्स दसपल्ला एंड चार गोइंग टुवर्ड्स खुर्दा। जितनी भी गाड़ी इस सेक्शन में चलती है, सब यहाँ रुकेंगी।
ନିଶ୍ଚିତ ଭାବରେ କବିତୀର୍ଥ ସାନପଦରରେ ଇତିହାସର ନାଁ ଅଛି ଦନେଇ ଦାସ ପିଣ୍ଡି ଚନ୍ଦନ ଭକ୍ତଚରଣଙ୍କ ପାଇଁ। ଆଜି ଦ୍ୱିତୀୟ ଅଧ୍ୟାୟ ଯୋଡ଼ା ହେଲା, ଗୋଟେ ପାସେଞ୍ଜର ହଲ୍ଟର ବ୍ୟବସ୍ଥା କରାହେଲା ରେଲୱେ ବିଭାଗ ତରଫରୁ। ଆମେ କୃତଜ୍ଞତା ଜଣାଉଛୁ ରେଲୱେ ବିଭାଗକୁ, କୃତଜ୍ଞତା ଜଣାଉଛୁ ବିଭାଗୀୟ ଅଧିକାରୀମାନଙ୍କୁ, ବିଶେଷ କୃତଜ୍ଞତା ଜଣାଉଛୁ ସ୍ଥାନୀୟ ଲୋକମାନଙ୍କର ଉତ୍କଣ୍ଠା ଆଗ୍ରହ। ଆଖପାଖ ଅଞ୍ଚଳର ସାତ ଆଠଟି ପଞ୍ଚାୟତ ଲୋକମାନେ ନିର୍ଭର କରୁଛନ୍ତି ଏଠାରେ। ତେଣୁ ଏଇଟା ଭଲ ହେଲା, କିନ୍ତୁ ଯେଉଁ ଲୋକାଲ୍ ଟ୍ରେନ୍ ଗୁଡ଼ିକ ରହିବ, ମୁଁ ଆଶା କରୁଛି, ନିବେଦନ କରୁଛି ବିଭାଗୀୟ ଅଧିକାରୀଙ୍କ ପାଖରେ, କହୁଥିଲି ମଧ୍ୟ ଡିଆର୍ଏମ୍କୁ, ଯେତେବେଳେ ପୂର୍ଣ୍ଣତା ଲାଭ କରିବ ବଲାଙ୍ଗୀର ପର୍ଯ୍ୟନ୍ତ, ସେତେବେଳେ ଯଦି ଅନ୍ତତଃ ପକ୍ଷେ ଗୋଟିଏ ଦୁଇଟି ଏକ୍ସପ୍ରେସ୍ ଟ୍ରେନ୍ ଏଠି ରହିପାରନ୍ତା, ତାହେଲେ ଅଞ୍ଚଳବାସୀ ଉପକୃତ ହୁଅନ୍ତେ, ଯାହା ମୁଁ କହୁଥିଲି।
ବୋଲଗଡ଼ରୁ ଶେଖ ଅନୱର ଅଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।